ଭଜା ହେଇକି ରେଡ଼ି ହେଇଗଲାଣି। ଭାଜିକି ପୁରା ଲାଲ ଲାଲ ଭଜା ହେଇଯାଇଛି। ଏବେ ଭଜା ଫାଇନାଲି ରେଡ଼ି। ଆଉ ଆକୁ ଏବେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରି ମଜା ଧୁଆ କରିଦେବା। ଯେହେତୁ ଗାଁରେ ପୂଜା ଚାଲିଛି, ବହି ପଢ଼ା ପରେ ପୁଣି କୀର୍ତ୍ତନ ଚାଲିଛି ସାଙ୍ଗମାନେ। ତ ଏବେ ଚାଲନ୍ତୁ, ରୋଷେଇ ଘର କାମ ସବୁ ସାରିଦେବା, ପରିଷ୍କାର ପରିଚ୍ଛନ୍ନ କରିଦେବା। ଅଧା ବାସନ ଥିଲା, ତାକୁ ରୋଷେଇ ସରିଲା ପରେ ଡାଲି ଫାଲି ଫୁଟେଇ ତାକୁ ମଜାମଜି କରି ରଖିଦେଇଛି। ଆଉ ଖାଲି ଏଇ କଡ଼େଇଟା, ଗ୍ୟାସଟା, ତାକୁ ଟିକେ ମଜାମଜି କରି ସ୍ଲାବଟା ପୋଛିକି ପରିଷ୍କାର ପରିଚ୍ଛନ୍ନ କରିଦେଲା ପରେ ରୋଷେଇ ଘର କାମ ଶେଷ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥାଆନ୍ତୁ, ଆମେ ଭଲରେ ଅଛୁ। ଆମ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍।
ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଉପମା ବନେଇବା। ସନ୍ଧ୍ୟାର ଟାଇମ୍ ହେଉଛି, ଗାଁରେ କାର୍ତ୍ତିକେଶ୍ୱର ପୂଜା ଚାଲିଛି, ସେଥିପାଇଁ ବହି ପଢ଼ା ହେଉଛି। ଆପଣମାନଙ୍କୁ ଶୁଭୁଥିବ। ତ ଚାଲନ୍ତୁ, ଟିକେ ଶୁଖିଲା ଲଙ୍କା ପକାଇଦେବା। ତାପରେ ଟିକେ ପିଆଜ, ପିଆଜ ଟିକେ ପକାଇ ଦେଇକି ଟିକେ ଭଲସେ ଟିକେ ଭାଜିଦେବା, ସେ ଟିକେ ଲାଲ ହେଇଯିବ। ପିଆଜ ଏବେ ଭାଜିକି ଟିକେ ଲାଲ ହେଇଗଲାଣି। ଆମେ ଏବେ ଏଥିରେ ଭେସୁଙ୍ଗା ପତ୍ର ଟିକେ ପକାଇଦେବା, ଆଉ ଟିକେ ଭାଜିଦେବା। ତେଲ ଛିଟି ପଡ଼ୁଛି ହାତକୁ, ବାଗେଇକି ଟିକେ ଭାଜିବା। ଆଉ ତ ଏବେ ପିଆଜ, ଭେସୁଙ୍ଗା ପତ୍ର ଟିକେ ଭାଜି ହେଇଗଲା ଘିଅରେ। ତ ଏବେ ଚାଲନ୍ତୁ ଟିକେ ସୁଜି ପକାଇଦେବା। ପୁଅ ପାଟି ଶୁଭୁଛି କ'ଣ ବାହାରେ? ତ ପୁଅ ଯାଇଥିଲା ବାହାରକୁ ପୂଜା ଦେଖି, ତାକୁ ଗୋଟେ ସାଙ୍ଗ ପିଲା କିଏ ଟାଣିକି ତାଙ୍କ ଘରକୁ ନେଇଯାଉଛି, ସେଥିପାଇଁକା। ତ ପୁଅ ଯାଇଥିଲା କାର୍ତ୍ତିକେଶ୍ୱର ପୂଜା ଦେଖି, ତାକୁ ଗୋଟେ ପିଲାଟେ, ସାଙ୍ଗ ପିଲାଟେ ତା ଟାଣିକି ତାକୁ ଡାକୁଛି, ଆସେ ଆମ ଘରକୁ ଯିବା। ମୁଁ ପାଟି ଶୁଭିଲା, ତା ପାଟିଟା ମୋତେ ଶୁଭିଲା, ସେଥିପାଇଁ ମୁଁ ବାହାରକୁ ପଳେଇଲି। ସୁଜି ପକେଇ ଦେଇକି ସୁଜିରେ ଟିକେ ଲାଗିଗଲା। ତ ଏବେ ସୁଜି ମୋର ଭାଜି ହେଇଗଲାଣି, ଭାଜିକି ଲାଲ ହେଇଗଲାଣି। ଏବେ ପାଣି ଦେଇଦେବା। ତ 2 କପ୍ ପାଣି ଦେଇଛି ସାଙ୍ଗମାନେ। ତ ଏବେ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ଚିନି ପକାଇଦେବା। ଆମର ଟିକେ ମିଠା ଖାଆନ୍ତି ସମସ୍ତେ, ସେଥିପାଇଁ 2 କପ୍ 3 କପ୍ ଚିନି ମୁଁ ପକାଇ ଦେଇଛି। ଟିକେ ବି ପକାଇଦେଲି। ଆଉ ତ ପୁଅ ଟିକେ ଚିନି ଖାଇବ, ଟିକେ ତାକୁ ଟିକେ ଚିନି ଦେଇଛି ଖାଇବାକୁ। ତ ଭଲସେ ତାକୁ ଟିକେ ଏବେ ଗୋଳେଇ ଦେବା, ଟିକେ ଶୁଖା ଶୁଖା ହେଇଯିବ। ତାପରେ ଗ୍ୟାସ୍ ବନ୍ଦ କରି ତାକୁ ନେଇକି ଖାଇବା ଗରମ ଗରମ। ତ ମୋର ଏବେ ସାଙ୍ଗମାନେ ସୁଜି ଉପମା ହେଇଗଲା। ଉପମା କୁହନ୍ତୁ କି ହାଲୁଆ କୁହନ୍ତୁ କି ଯାହା କୁହନ୍ତୁ, ମୁଁ ତ ଉପମା କହୁଛି, ମିଠା ଉପମା। ତ ଏଇଠି ସାଙ୍ଗମାନେ ଭାତ ବସେଇ ଦେଇଛି, ଏଠି ଡାଲି ବସଉଛି, ମସୁର ଡାଲି ଧୋଇକି ପକାଇ ଦେଇଛି। ଟିକେ ଲୁଣ ପକାଇଦେବା, ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇ ସାରିକି ତାକୁ ଟିକେ ଘୋଡ଼େଇ ଦେବା, ସିଏ ଆରାମସେ ସିଝୁଥାଉ। ଆମେ ଯିବା ଟିକେ ଉପମା ବନେଇକି ରଖିଥିଲେ ଟିକେ ଖାଇଦେବା। ଏଇଠି ବାଢ଼ିଦେଲି ସାଙ୍ଗମାନେ, ମା ଛୁଆ ଆମେ ଏବେ ଖାଇବୁ। ଆଉ ଲୁଣ ଚିନି ଠିକ୍ ଅଛି? ଆଉ ପୁଅ କହୁଛି ଲୁଣିଆ ହେଇଯାଇଛି। ଆଉ ଖାଇଦିଅ। ମୋର ସେଠି ଥୁଆ ହେଇଛି, ମୁଁ ବି ଯାଉଛି ଖାଇବି। ବା ଖାଉନୁ? ଚିନି ପକେଇଛୁ? ହଉ, ଛୋଟ ଚକିଆ ହେଇଗଲା।
ଛୋଟ ଚକିଆ ଡୁଙ୍ଗା।
ଓହୋ, ହଉ ଖାଇଦେ। ଆଉ କି ଭୋଜି କାଲି ଅଛି?
କାଲି ଭାତ, ଡାଲମା, ଖଟା, କ୍ଷୀରି, ଏ ଯୋଉ ପନିର, ମିକ୍ସଚର।
ହଁ, ନାଇଁ, ବଡ଼ ଭୋଜି ନା କୋଉ ଭୋଜି କହୁଥିଲୁ ବା?
ବଡ଼ ଭୋଜି ଏଟା ବୁଧବାର। କାଲି ଟିକେ ମାନେ କାଲି ଆଜି ପୁରା ପୁରା ଛୋଟ, କାଲି ଆଉ ଟିକେ ବଡ଼ ଭୋଜି।
ହୁଁ ହୁଁ ଛୋଟ ହେଲା।
ଏଟା କାଲି ହଁ।
ଆଜି ଟିକେ ଛୋଟ ହେଲା।
ଆଜି ଭାତ, ଡାଲମା, ଖଟା, ପାମ୍ପଡ଼।
କାଲି ଆଉ ଟିକେ ବଡ଼ ହବ। ହୁଁ ହୁଁ ହଉ। ଆମର ଯୋଉ ଭଜା ହବ, ଝୁଡ଼ୁଙ୍ଗ ଆଳୁ ଭଜା, କିଏ ଖାଇବ?
ରାତିକି ଖାଇବା ସମସ୍ତେ।
ତୁ ଖାଇବୁ ତ? ମୁଁ ଖାଇବି। ହଁ, ସମସ୍ତେ ଖାଇଦେବା ନା। ହଁ। ପାଠ କେତେବେଳେ ପଢ଼ା ହେବ? ଏଇନା। ହଉ, ଏବେ ଯାଅ ଭାରି, ଆରାମସେ ବସିକି ଧୀରେ ଧୀରେ ବହି ଖୋଲିକି ବସିକି କ'ଣ କରିବ?
ପାଠ ପଢ଼ିବ।
ବଡ଼ ପାଟିରେ କହୁନୁ। ଯା, ବସି ପାଠ ପଢ଼ିଦେବ। ମୁଁ ରୋଷେଇ ସାରିଲେ ଖାଇବ, ହେଲା। ଏବେ ଯେଝା ଯେଝା ସ୍ଥାନକୁ ଯାଅ ଭାରି, ମୁଁ ମୋର ରୋଷେଇ କରୁଛି। ତମେ ଯାହାରି ଆରାମସେ ବସିକି ଭାଇ ଭଉଣୀ ପାଠ ପଢ଼ିବ। ତ ଡାଲି ଏବେ ମୋର ସିଝିଗଲାଣି। ଘୋଟିକି ଡାଲି ଏଠି ରଖିଦେଇଛି। କଡ଼େଇରେ ଟିକେ ପାଣି ଦେଇଦେଇଛି, ଫୁଟେଇକି ଟିକେ ଦେଇଦେବି। ଡାଲିଟା ଟିକେ ବେଶୀ ବହଳିଆ ହେଇଯାଇଛି ତ ପାଣିଟା ଫୁଟିଲେ ଡାଲିରେ ଦେଇଦେବି। ଆଉ ଏଠି ମୋର ଭଜା ବସିଛି, ଝୁଡ଼ଙ୍ଗ ଆଳୁ ଭଜା ବସେଇ ଦେଇଛି। ଲଙ୍କାଗୁଣ୍ଡ, ଲୁଣ, ହଳଦୀ ସବୁ ପଡ଼ିଯାଇଛି। ତ ଭାଇ ଭଉଣୀଙ୍କର ଏବେ ଖିଆପିଆ ଚାଲିଛି, ଭାତ, ଡାଲି ଆଉ ଝୁଡ଼ୁଙ୍ଗ ଆଳୁ ଭଜା। ବାରେ ଖାଉଛୁ? ଆଉ କ'ଣ କରୁଛୁ? ଖାଇଦିଅ। ଏଇ ତ ସଂସାର ଆଉ ସାଙ୍ଗମାନେ ଆମର, ଆଉ ଏଇଟା ହେଉଛି ଆମ ସଂସାର, ସୁଖ ସଂସାର। ଏବେ ରୋଷେଇ ଘର ପୁରା ପରିଷ୍କାର ପରିଚ୍ଛନ୍ନ ହେଇଗଲା। ଉପରେ ସବୁ ପୋଛାପୋଛି କରିଦେଲି, ଗ୍ୟାସ୍ ମାଜିକି ଧୁଆ ଧୁଇ ସବୁ କରିଦେଲି। ରୋଷେଇ କରି ରଖିଦେଇଛି, ଏଇଟା ସବୁ ପରିଷ୍କାର, ମେସିନ୍ ଫେସିନ୍ ସବୁ ପରିଷ୍କାର। ଏବେ ପୁରା ଆତ୍ମାକୁ ଶାନ୍ତି ଲାଗିଲା। ତ ଦେଖିପାରୁଥିବେ ଆପଣମାନେ, ବେଡ଼୍ ଟିକେ ବାଲି ହେଇଯାଇଥିଲା। ତ ମୋ ପୁଅ ତାକୁ ଏବେ ଝଡ଼ାଝଡ଼ି କରିକି ପରିଷ୍କାର ପରିଚ୍ଛନ୍ନ କରିକି ବେଡ଼ସିଟ୍ଟା ଟିକେ ସାଇଜ୍ରେ ପକାଇ ଦେଉଛି। ସେ ଏବେ ଶୋଇବ, ତାକୁ ନିଦ ଆସିଲାଣି, ସେଥିପାଇଁ ଟିକେ ଝାଡ଼ି ଦେଉଛି। ବା ଝାଡ଼ୁଛୁ? ହଁ, ଝାଡ଼ିକି ପରିଷ୍କାର କରିକି ଶୋଇଗଲା। ତକିଆ ପକାଇଦେବୁ। ଆଁ, ଟିକେ ଅନେଇଦେଲି ଇଆଡ଼େ। ହଁ ଲୋ। ଦେଖିପାରୁଥିବେ ଆପଣମାନେ, ବାରିକି ଯାଇଥିଲି ତୋଳିବାକୁ ପରିବା, ଏତିକି ଝୁଡ଼ୁଙ୍ଗ ହେଇଥିଲା, ତାକୁ ଆଣିକି ଆସିଛି। ଆଜି ଅରୁଆ ଖିଆ ହେବ, ତାକୁ ଭଜା କଲେ ଖାଇବ ଅରୁଆ ଭାତ। ପୋକ ଟିକେ ଲାଗିଯାଇଛନ୍ତି। ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ପରଟା କରୁଛି। ଏଠି ପରଟା ସେକୁଛି ଆଉ ଏଠି ଭଜା ବସେଇଛି, ଝୁଡ଼ୁଙ୍ଗ ଆଳୁ ଭଜା। ଭଜା ଟିକେ ଆଉ ଟିକେ ପାଚିବ। ଆଉ ସେଠି ପୁଅ ଖାଇବା, ପୁଅକୁ ଦେଇଦେଇଛି ଖାଇବାକୁ, ସେ ତାର ପରଟା ଭଜା ଖାଉଛି। ତ ମୁଁ ଏଇଠି କରିଦିଏ। କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ରୋଷେଇବାସ ସାରି ଦେଇକି ଜଲ୍ଦି ଖାଇ ପିଇକି ଶୋଇପଡ଼ି ସକାଳୁ ଉଠିବା। ତା ବାପା ବି ଆଜି ଆସୁଛନ୍ତି, ଟିକେ ରୋଷେଇ ଜଲ୍ଦି ସାରି ଦେଉଛି। ଆଉ ଗାଁରେ ସାଙ୍ଗମାନେ ପୂଜା ଚାଲିଛି, ଏଥିପାଇଁ କୀର୍ତ୍ତନ ହେଉଛି। ସନ୍ଧ୍ୟାବେଳ ଟାଇମ୍ ହେଉଛି, କୀର୍ତ୍ତନ ଚାଲିଛି। ମୁଁ ଏଠି ପରିବା କାଟୁଛି, ଭଜା ଆଉ ପରଟା କରିବି। ପୁଅ ତାର ସେଠି ଖେଳୁଛି। ଆଉ ମୋର ଏଠି ପରଟା ଏବେ ହେଇଗଲା ସାଙ୍ଗମାନେ, ପରଟା କରିକି ରଖିଦେଇଛି। ଏଠି ଭଜା। ପୁଅ ତ ଖାଇସାରିଲାଣି, ତାକୁ ଭୋକ କଲା ଯେ ପୁଅ ଖାଇଦେଲେ। ଝିଅକୁ ଏଠି ଖାଇବାକୁ ଦେଇଛି, ଝିଅ ତାର ବସିକି ଏଠି ଖାଉଛି। ସବୁ ଏମିତି ପଡ଼ିଛି, ତାକୁ ଏବେ ସଫାସଫି କରିବି। ଅଟା ଗୁଣ୍ଡଟା ବାହାର କରିଥିଲି, ପରଟା ବେଲା ତ ତାକୁ ଡବାରେ ପୁରେଇକି ରଖିଦେବି। ଏଠି ବାସନ କୁସନ ପଡ଼ିଛି, ତାକୁ ମଜା ଧୁଆ କରିକି ପରିଷ୍କାର ପରିଚ୍ଛନ୍ନ କରିଦେବି। ତ ଚାଲନ୍ତୁ ଯିବା, ଏବେ ରୋଷେଇ ଘର ପରିଷ୍କାର କରିଦେବା। ମେଲୋଡ଼ି ଆରମ୍ଭ ହେଲାଣି। ବାପା ଆସିଲେ ଯିବୁ ଆଉ। ଗ୍ୟାସ୍ ଫ୍ୟାସ୍ ପୋଛି। ତ ଦେଖିପାରୁଥିବେ ଆପଣମାନେ, ମୋର ଏବେ ଗ୍ୟାସ୍ ଫ୍ୟାସ୍ ପୋଛା ଧୁଆ ସବୁ ଶେଷ। ବାସନ କୁସନ ମଜା ସବୁ ସରିଗଲା। ଅଧା ବାସନ ମାଜିକି ସବୁ ତାକୁ ଷ୍ଟାଣ୍ଡରେ ରଖିଦେଇଛି। କଢ଼େଇ ଫଢ଼େଇ ସବୁ ମାଜିକି ଓହଳେଇ ଦେଇଛି। ମେସିନ୍ ବି ପରିଷ୍କାର। ଏବେ ରୋଷେଇ ଘରର କାମ ଫାଇନାଲି ଶେଷ। ତ ଫାଇନାଲି ସାଙ୍ଗମାନେ, ମୋର ରୋଷେଇ ଘର କାମ ବି ଶେଷ ହେଲା।
ଶେଷ ହେଲା କ'ଣ, ରୋଷେଇବାସ ସାରିକି ମା ଛୁଆ ଆମେ ଖାଇକି ବାସନ କୁସନ ମାଜିକି ଆଜି ବସିଛୁ ଏଠି। ତା ପାପା ଆସିବେ ଆଉ ତାଙ୍କୁ ଅପେକ୍ଷା ଅଛି, ସେ ଟିକେ ଲେଟ୍ରେ ଆସିବେ। ସେ ଆସିଲେ ତାଙ୍କୁ ଖାଇବାକୁ ଦେଇଦେଇକି ଆଉ ଯାହା ବାସନ ଥିବ ସେ ଦୁଇ ଖଣ୍ଡ ବାସନ କୁସନ ମାଜି ଦେଇକି ଟିକେ ରେଷ୍ଟ ନେଇକି ଶୋଇପଡ଼ିବା। ପୁଣି ରାତି 2:30 କି 3ଟାରେ ଉଠିବାକୁ ପଡ଼ିବ, ଯେହେତୁ ରାତି ପାଇଲେ କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା ତ ନିଶ୍ଚିନ୍ତ ହେବ। ତ ଡଙ୍ଗା ବି ଭସେଇ ଯିବା। ତ ଟିକେ ରେଷ୍ଟ ନେଲେ ଉଠିକି ଡଙ୍ଗା ଭସେଇବା। ଆଉ ଯେହେତୁ ଗାଁରେ କାର୍ତ୍ତିକେଶ୍ୱର ପୂଜା ଚାଲିଛି, ତ ମେଲୋଡ଼ି ହେଉଛି। ମେଲୋଡ଼ି 2 ଦିନ ହେଲା ହେଲାଣି, ଆଜି ବି ମେଲୋଡ଼ି ହେଉଛି। ତ ଗାଁ ପୁରା ଚହଳ, ଆଉ ଆଖିକି ନିଦ ବି ଆସୁନି। ଚେଷ୍ଟା କରିକି ଟିକେ ଶୋଇପଡ଼ିବା, ସକାଳୁ ଜଲ୍ଦି ଉଠିବା। ଆଉ ଖାଉଛି ସାଙ୍ଗମାନେ, ଭୋକ ପ୍ରବଳ। ଯେହେତୁ ଅରୁଆ ଖିଆ ହେଉଛି, ଦେହ ହାତ ଖାଲି କ'ଣ ହେଇଯାଉଛି। ଆଉ ଘର କାମ ଯେ ଏତେ ସାରା, ଏତେ କାମ କଲା ଦେହ ମୁଣ୍ଡ କ'ଣ ହେଉଛି, ରୋଷେଇ ଚାଲିଲା, ଭୋକ ପ୍ରବଳ। ପୁଅକୁ ଝିଅକୁ ଖାଇବାକୁ ଦେଇଦେଲି, ପୁଅର ଝିଅର ଖାଇ ସାରିଲାଣି, ମୁଁ ଏଠି ଖାଇଦେଉଛି। ତା ବାପା ଆଜି ଆସୁଛନ୍ତି, ତାଙ୍କୁ ଆଉ ଅପେକ୍ଷା କରିବାକୁ ଦେହରେ ବଳ ନାହିଁ, ସେଥିପାଇଁ ମୁଁ ଆଗୁଆ ଖାଇଦେଲି, ଖାଇଦିଏ। ତ ମୋ ଝିଅର ଏଇଠି ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଲା, ତ ତାକୁ ଯାଇ ମୋ ଶାଢ଼ୀଟା ଭଲ ଲାଗିଲା। ତା ବାପା ଆଣିଥିଲେ ଏଇଟା ମୋ ପାଇଁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ, କାର୍ତ୍ତିକ ପୂର୍ଣ୍ଣିମାକୁ ପିନ୍ଧିକି ମନ୍ଦିର ଯିବି ବୋଲି ତାକୁ ଟିକେ ଭଲ ଲାଗିଲା।